ଏଇ କାହାଣୀ ତାରାପୁର ନାମକ ଗାଁର, ଯୋଉଠି ସୁରେଶ ନାମର ଗୋଟିଏ ଧନୀ ବ୍ୟକ୍ତି ନିଜ ପତ୍ନୀ ନୀଲମ ସହିତ ଗୋଟିଏ ବଡ଼ ଘରେ ରହୁଥାଏ। ନୀଲମ ଆଉ ସୁରେଶର ଗୋଟିଏ 8 ବର୍ଷର ସୁନ୍ଦର ଝିଅଟିଏ ଥିଲା, ଯାହା ନାଁ ଦିଆ। ସୁରେଶର ପଡ଼ୋଶୀରେ ତା ସାଙ୍ଗ ଅଜୟ ନିଜ ସ୍ତ୍ରୀ ସୁଜାତା ଆଉ ଝିଅ କବିତା ସହିତ ରହୁଥାଏ। ଅଜୟ ବହୁତ ଗରିବ ଥିଲା। ସେ ଦିନ ସାରା ଖଟିକି ତାର ଜୀବନ ନିର୍ବାହିତ କରୁଥିଲା। ତାକୁ ସୁରେଶର କାମିୟାବୀ ଦେଖିକି ବହୁତ ଜଲନ ହଉଥିଲା। ଗୋଟିଏ ଦିନ ସୁରେଶ ନିଜ ସ୍ତ୍ରୀ ନୀଲମ ସହିତ ମିଶି ଅଜୟ ଘରକୁ ମିଠା ଧରିକି ଆସିଲା।
ଆରେ ଅଜୟ, ନେ ନିଜର ମୁହଁ ମିଠା କର। ଆରେ ଭାଇ, କୋଉ ଖୁସିରେ ମୁହଁ ମିଠା କରଉଛ?
ଆରେ, ଆମେ ନୂଆ କାର ନେଇଛୁ ନା, ସେଇ ଖୁସିରେ ଆମେ ତୁମକୁ ମିଠା ଖୁଆଉଛୁ। କଣ କହୁଛ ନୀଲମ ଭଉଣୀ, ତୁମେ କଣ ସତରେ କାର କିଣି ପକେଇଲ? ଆରେ ହଁ ହଁ ସୁଜାତା ଭଉଣୀ, ପୁରା 20 ଲାଖ ଟଙ୍କା ଦେଇକି ନେଇଛୁ। ଆରେ ଆସ ନା, ତୁମେ ବି ଦେଖିବ, ବାହାରେ ହିଁ ଅଛି।
ଏବେ ଆମେ ଟିକେ ବ୍ୟସ୍ତ ଅଛୁ, କାର ଆଉ କେବେ ଦେଖିନେବୁ ଭାଉଜ। ଆଚ୍ଛା, ତ ଏବେ ଆମେ ଯାଉଛୁ, କିନ୍ତୁ କାର ଦେଖିବାକୁ ଆପଣ ସମସ୍ତେ ଆମ ଘରକୁ ନିଶ୍ଚୟ ଆସିବେ। ତାପରେ ଆମେ ସମସ୍ତେ କାରରେ ବସି ଗୋଟେ ଲମ୍ବା ଲଙ୍ଗ ଡ୍ରାଇଭରେ ଯିବା। ଠିକ ଅଛି? ହଁ ହଁ, ଠିକ ଅଛି, ଆମେ ନିଶ୍ଚୟ ଆସିବୁ।
ମିଠାଇ ଦେଇକି ନିଜ ଘରକୁ ନୀଲମ ଆଉ ସୁରେଶ ପଳେଇ ଯାଆନ୍ତି। ଦେଖିଲ, ସୁରେଶ ଭାଇରୁ କିଛି ଶିଖ। ଦେଖିଲ, ସେ ନିଜ ସ୍ତ୍ରୀର ଖୁସି ପାଇଁ କେତେ କଣ କରନ୍ତି। ସେମାନେ 20 ଲାଖ ଟଙ୍କାର କାର କିଣିଲେ, ଆଉ ତମେ ଗୋଟିଏ ଯିଏ ଆଜି ଯାଏ ନିଜ ସ୍ତ୍ରୀକୁ ଗୋଟେ ସାଇକେଲ ବି ଦେଇନି।
ସୁଜାତା, ସେ ବିଜନେସ୍ କରେ। ସିଏ ମାସିକ ଯେତିକି ପଇସା କମଉଛି ନା, ସେତିକି ତ ମୁଁ ବାର୍ଷିକ ବି କମେଇ ପାରିବି ନାହିଁ। ମୁଁ ତ ଗୋଟେ ଗରିବ ଶ୍ରମିକ ଅଟେ। ମୋ ପାଖରେ ଏତେ ପଇସା କୋଉଠି ଅଛି କି ମୁଁ ସୁରେଶ ଭଳିଆ ତମର ସବୁ ଇଚ୍ଛା ପୂରଣ କରିପାରିବି?
ପରିଶ୍ରମ ତ କରିପାରିବ ନା। ସୁରେଶ ଭାଇ ଜନ୍ମ ହଉ ହଉ କୋଉ ବିଜନେସରେ ଲାଗି ଯାଇନଥିଲେ। ସେ ପରିଶ୍ରମ କରିକି ଏତେ ଉପରକୁ ଯାଇଛନ୍ତି। ଆଜି ପୁରା ଗାଁଟା ତାର ଇଜ୍ଜତ କରେ। ଆଉ ଗୋଟିଏ ଆମେ ଅଛୁ, ଯାହାକୁ ଲୋକ ଏମିତି ବି ପଚାରୁନାହାନ୍ତି କି କେମିତି ଅଛ ତମେ।
ସୁଜାତା, ତମେ ବୁଝିବା ପାଇଁ ଚେଷ୍ଟା କ'ଣ ପାଇଁ କରୁନାହଁ?
ସୁଜାତା ରାଗରେ ନିଜ ରୁମକୁ ପଳେଇଯାଏ।
ଏ ସୁରେଶ ଆଉ ତା ସ୍ତ୍ରୀ ଯେତେବେଳେ ବି ଆମ ଘରେ ତାଙ୍କର ପାଦ ରଖୁଛନ୍ତି, ସେତିକିବେଳେ ଆମ ଦିଜଣଙ୍କ ଭିତରେ ଯାହା ହେଲେ ବି ଝଗଡ଼ା ହେଇଯାଉଛି। ଆରେ ତୁ ଉଡ଼ାଜାହାଜ ନେ, କିନ୍ତୁ ଏଠି ଆସି କ'ଣ ପାଇଁ କହୁଛୁ ମୁଁ ଏଇଟା ନେଲି, ମୁଁ ସେଇଟା ନେଲି, ଏଇଟା ଏତେ ଲକ୍ଷରେ ନେଲି, ସେଇଟା ସେତେ ଲକ୍ଷରେ ନେଲି?
ଅଜୟକୁ ସୁରେଶର କଥାରେ ରାଗ ଆସେ ଆଉ ସେ ରାଗରେ ନିଜ ଘରୁ ପଳେଇଯାଏ। ଦେଖୁ ଦେଖୁ ରାତି ହେଇଯାଏ। ଅଜୟ ଗାଁର ଚୌରାହରେ ଉଦାସ ହେଇକି ବସିଛି। ସେତେବେଳେ ତା ପାଖକୁ ଗୋଟେ ରମେଶ ନାମକ ବ୍ୟକ୍ତି ଆସେ ଆଉ କୁହେ,
କ'ଣ ହେଇଛି ଭାଇ, ବହୁତ ଉଦାସ ଲାଗୁଛ? ତମ ସ୍ତ୍ରୀ ତମକୁ ଆଜି ବୋଧେ ବାଡ଼େଇଛି। ଆଉ ଦେଖ ଭାଇ, ମୁଁ ଏଇକ୍ଷଣା ମଜାକର ମୁଡରେ ଜମା ନାହିଁ। ମୁଁ ଏଇକ୍ଷଣା ବହୁତ ହଇରାଣ ଅଛି। କ'ଣ ହଇରାଣ ହେଇଯାଇଛ ଭାଇ, ଟିକେ ମତେ ବି ତ କୁହ। ହେଇପାରେ ମୁଁ ସେ ସମସ୍ୟାର କୌଣସି ସମାଧାନ କରିଦେଇପାରେ। ଆରେ ମୋ ସେ ପଡ଼ୋଶୀ ଅଛି ନା ସୁରେଶ, ସେ ଯେତେବେଳେ ବି ତା ସ୍ତ୍ରୀ ସାଙ୍ଗରେ ମୋ ଘରକୁ ଆସୁଛି, ମୋର ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଉଛି। ଆରେ ଶେଷରେ ସୁରେଶ ଆସି ତୋ ଘରେ ଏମିତି କ'ଣଟା କରିଦଉଛି ଯେ ତୋ ଘରେ ଝଗଡ଼ା ଆରମ୍ଭ ହେଇଯାଉଛି? ଏବେ କ'ଣ କହିବି ତମକୁ, କେତେବେଳେ ସେ ତା ସ୍ତ୍ରୀ ପାଇଁ ଶାଢ଼ୀ କିଣୁଛି ତ କେତେବେଳେ ଗାଡ଼ି କିଣୁଛି, ଆଉ ତାପରେ ମିଠାଇ ଦେବା ବାହାନାରେ ମୋ ଘରେ ଆସି ମୋତେ କହୁଛି ମୁଁ ଏଇଟା ନେଲି, ମୁଁ ସେଇଟା ନେଲି। ବାସ୍ ଏତିକି ଶୁଣି ମୋ ସ୍ତ୍ରୀ ମୋ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦଉଛି। ଆରେ ତ ଭାଇ, ତୋ ସ୍ତ୍ରୀ ପାଇଁ ତୁ ବି ତ କିଛି ନେଇକି ଆସେ। ଭାଇ, ମୁଁ ହେଲି ଗୋଟେ ଗରିବ ଶ୍ରମିକ, ମୋ ପାଖରେ ଏତେ ପଇସା କୋଉଠି ଅଛି ଯେ ମୁଁ ଏସବୁ କରିପାରିବି? ତୋ କଥା ତ ଠିକ୍ ଅଛି। ମତେ ତ ଲାଗୁଛି ଯେ ସୁରେଶ ନିଶ୍ଚୟ ତମର ହସ ଖେଳୁଥିବା ପରିବାରକୁ ଭାଙ୍ଗି ଦେବାକୁ ଚାହୁଁଛି। ସେ ପଇସାବାଲା ଲୋକଟା ତୋ ଭଳିଆ ଗୋଟେ ଗରିବର ମଜାକ ଉଡ଼େଇ ତୋ ପରିବାର ଲୋକଙ୍କ ସାମ୍ନାରେ ତୋତେ ନିଚା ଦେଖାଉଛି। ଭାଇ, ଏ ବହୁତ ହଇରାଣ କରିସାରିଲାଣି। ଏ ସୁରେଶର କିଛି କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଶାନ୍ତିରେ ରହିପାରିବୁ। ମୋ ପାଖରେ ଗୋଟେ ଉପାୟ ଅଛି ଅଜୟ, ଆଉ ଉପାୟ ବି ଏମିତିଆ କି ସେ ବର୍ବାଦ ହେଇଯିବ ଆଉ ତୋର ନାଁ ବି ଆସିବ ନାହିଁ। ଆଚ୍ଛା, ଏମିତି କୋଉ ଉପାୟ ଅଛି, ଟିକେ ମତେ ବି ତ କୁହ। ବ୍ଲାକ୍ ମ୍ୟାଜିକ୍, ତା ମାନେ କଳା ଯାଦୁ। କଳା ଯାଦୁ? ଏଥିରେ କ'ଣ ହେବ? କଳା ଯାଦୁରେ ବହୁତ ଭଲ ଭଲ ବର୍ବାଦ ହେଇଯାଇଛନ୍ତି। ତୁ ବି ସୁରେଶ ଉପରେ କଳା ଯାଦୁ କର, ତାପରେ ଦେଖ କିଛି ଦିନରେ ସେ କେମିତି ଧନୀରୁ ଗରିବ ହେଇଯାଉଛି। କ'ଣ ଏମିତି ସତରେ ହୁଏ? ହଁ, ଏମିତି ସତରେ ହୁଏ। ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି ଯିଏ କଳା ଯାଦୁ କରେ। ବାସ୍ ତୁ ତାକୁ ସମସ୍ୟା କହ, ସମାଧାନ ସିଏ କହିବ।
ଅଜୟ ରମେଶର କଥାରେ ଆସିକି କାଲା ଯାଦୁ କରିଥିବା ତାନ୍ତ୍ରିକ ପାଖକୁ ଯାଏ ଆଉ ନିଜ ସମସ୍ୟା ବତାଏ, ଯାହାପରେ ସେଇ ବ୍ୟକ୍ତି ଅଜୟକୁ ଗୋଟେ ମିଠାର ଡବା ଦିଏ।
ଆବ୍ରାକାଡାବ୍ରା, ଗିଲି ଗିଲି ବାଦଶାହ ଛୁ। ଏଇ ନେ ମିଠାଇ, ଯାଇକି ତାକୁ ଖୁଆଇ ଦେ ଯାହାକୁ ତୁ ବର୍ବାଦ କରିବାକୁ ଚାହୁଁଛୁ।
ଅଜୟ କଳା ଯାଦୁ କରୁଥିବା ମିଠା ନେଇକି ନିଜ ଘରକୁ ଆସେ। ଆରେ ବାଃ ବାପା, ତୁମେ ମିଠା ଆଣିଛ ମୋ ପାଇଁ?
ନା ଝିଅ, ଏଇଟା ତୋ ପାଇଁ ନୁହେଁ, ଏଇଟା ସୁରେଶ ଅଙ୍କଲଙ୍କ ପାଇଁ ଆଣିଛି।
ବାପା, ମତେ ମିଠାଇ ଦିଅ ନା, ମତେ ମିଠା ଖାଇବାର ଅଛି, ମତେ ମିଠା ଖାଇବାର ଅଛି। ଦେଇଦିଅ ନା ଝିଅକୁ, କଣ ପାଇଁ କନ୍ଦଉଛ?
ଗୋଟେ ଥର କହିଲି ନା, ଏ ମିଠା ସୁରେଶ ଭାଇଙ୍କ ପାଇଁ। ସେ ଆମ ପାଇଁ ସବୁବେଳେ ମିଠା ଆଣନ୍ତି, ତ ଆମର ବି କର୍ତ୍ତବ୍ୟ ଅଟେ ନା କି କେବେ କେବେ ତାଙ୍କ ପାଇଁ ବି କିଛି ଅଣାଯାଉ। ମନେ ରଖ, ଏ ମିଠା କେବଳ ସୁରେଶ ଭାଇଙ୍କ ପାଇଁ ଅଟେ, ଆକୁ କେହି ହାତ ବି ଲଗେଇବ ନାହିଁ।
ଏହା ଶୁଣିକି କବିତା ଆଉ ସୁଜାତା ଅଜୟରୁ ରାଗିକି ପଳେଇ ଯାଆନ୍ତି ସେଠୁ।
ବାସ୍ ଥରେ ମାତ୍ର ସୁରେଶ ଆଉ ତାର ପରିବାର ଏଇ ମିଠାଇ ଖାଇ ଦିଅନ୍ତୁ, ତାପରେ ଦେଖିବି ମୋ ଜୀବନରେ ଆସୁଥିବା ସବୁଯାକ ସମସ୍ୟା କେମିତି ଶେଷ ହେଇଯିବ। ପ୍ରସ୍ତୁତ ରହ ସୁରେଶ, ଏବେ ତ ବର୍ବାଦୀର ଦିନ ବହୁତ ପାଖକୁ ଆସୁଛି।
ଅଜୟ ମିଠାର ଡବାକୁ ଲୁଚେଇକି ରଖିଦିଏ, କିନ୍ତୁ କବିତାକୁ କେମିତି ହେଲେ ମିଠାଇ ଖାଇବାର ଥିଲା। ସେଥିପାଇଁ ସେ ଅଧା ରାତି ଉଠିକି ମିଠାଇର ଡବା ଖୋଜିକି ସେଇଠୁ ଟିକେ ମିଠା ଖାଇକି ଡବାକୁ ନିଜ ଜାଗାରେ ରଖିକି ପଳେଇଯାଏ। ତା ପରଦିନ ସକାଳୁ ସକାଳୁ ହିଁ ଅଜୟ ସୁରେଶର ଘରକୁ ଯାଇକି ମିଠାଇ ଦିଏ।
ଆରେ ଅଜୟ, ଏ ସକାଳୁ ସକାଳୁ କୋଉ ଖୁସିରେ ମିଠା ଆଣିକି ଆସିଛ ଭାଇ?
ସେତେବେଳେ ଅଚାନକ ସୁଜାତା ସେଠିକୁ ଦୌଡ଼ି ଦୌଡ଼ି ଆସେ ଆଉ କୁହେ, ହଇଟି ଶୁଣୁଛ, ଜଲ୍ଦି ଘରକୁ ଚାଲ, ଆମ ଝିଅକୁ କିଛି ହେଇଯାଇଛି।
କଣ ହେଇଛି କବିତାକୁ?
ଜଣା ନାହିଁ, କିଛି କଣ ଗୋଟେ କଲା ଆଉ ବେହୋସ ହେଇଗଲା, ବେହୋସ ହେଇଗଲା, ହୋସରେ ଆସୁନି, ଚାଲ ଚାଲ ଜଲ୍ଦି। ଏହା ଶୁଣି ସମସ୍ତେ ଅଜୟର ଘରକୁ ଯାଆନ୍ତି ଆଉ କବିତାକୁ ହୋସରେ ଆଣିବାର ପ୍ରୟାସ କରନ୍ତି।
ଅଜୟ, ଚାଲ ଝିଅକୁ ହସ୍ପିଟାଲ ନେଇକିରି ଯିବା, ଝିଅକୁ କେମିତି ହେଲେ ବି ବଞ୍ଚେଇବାକୁ ହେବ।
ନିଜ ଝିଅ ପାଇଁ ସୁରେଶକୁ ଚିନ୍ତାରେ ଦେଖି ଅଜୟକୁ ନିଜ ଉପରେ ରାଗ ଆସେ କି ଗୋଟିଏ ଭଲ ମଣିଷକୁ କଳା ଯାଦୁର ମିଠା ଖୁଏଇକି ସେ ବର୍ବାଦ କରୁଥିଲା। କିଛି ସମୟ ପରେ ସେମାନେ କବିତାକୁ ନେଇକି ହସ୍ପିଟାଲ ଯାଆନ୍ତି, ଯୋଉଠି ସେମାନଙ୍କୁ ଜଣାପଡ଼ିଲା କି କବିତା ଗୋଟିଏ ମିଠାଇ ଖାଇଛି, ଯାହାଦ୍ୱାରା ତା ଶରୀର କାମ କରିବା ବନ୍ଦ କରିଦେଇଛି।
ପେସେଣ୍ଟର ଜୀବନକୁ ବିପଦ ଅଛି।
ଡକ୍ଟରର କଥା ଶୁଣିକି ଅଜୟ ଦଙ୍ଗ ହେଇଯାଏ।
ଡାକ୍ତର ବାବୁ, ଜଲ୍ଦି ଏହାର ଚିକିତ୍ସା କରିଦିଅନ୍ତୁ ଆଉ ଏହାକୁ ବଞ୍ଚେଇ ଦିଅନ୍ତୁ। ଏହାର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ। କଣ, 5 ଲକ୍ଷ ଟଙ୍କା? ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ତ ବହୁତ ଗରିବ ଲୋକଟେ ଡାକ୍ତର ବାବୁ। ଆପଣ ପଇସାର ଚିନ୍ତା କରନ୍ତୁନି ଡାକ୍ତର ବାବୁ, ମୁଁ 5 ଲକ୍ଷ ଟଙ୍କା ଆଣି ଆପଣଙ୍କୁ ଦଉଛି। ଆପଣ ଝିଅର ଚିକିତ୍ସା ଆରମ୍ଭ କରନ୍ତୁ।
ଏହା ଶୁଣିକି ଅଜୟ କାନ୍ଦି ପକେଇଲା। କିଛି ସମୟରେ ସୁରେଶ 5 ଲକ୍ଷ ଟଙ୍କା ଜମା କରିଦିଏ ଆଉ କବିତାର ଚିକିତ୍ସା ଶୁରୁ ହେଇଯାଏ। ଆଉ କିଛି ସମୟ ପରେ କବିତା ପୁରା ଠିକ୍ ହେଇଯାଏ। ବାପା, ମୁଁ ଏବେ ପୁରା ଠିକ୍ ଅଛି, ମତେ କ୍ଷମା କରିଦବ। ଆପଣ ମନା କଲେ ପରେ ବି ସେଇ ମିଠା ମୁଁ ଖାଇଥିଲି, ସେଥିପାଇଁ ମୁଁ ରୋଗରେ ପଡ଼ିଗଲି।
ହଁ ଝିଅ, ଯଦି ସେ ମିଠା ତୁ ଖାଇ ନଥାନ୍ତୁ ତାହେଲେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
ଏହା କହିକି ଅଜୟ ସୁରେଶର କାନ୍ଧରେ ମୁଣ୍ଡ ରଖିକି ବହୁତ କାନ୍ଦି ଲାଗିଲା।
ମତେ କ୍ଷମା କରିଦେ ସୁରେଶ, ମୁଁ ତତେ କଳା ଯାଦୁ ବାଲା ମିଠାଇ ଖୁଆଇ ବର୍ବାଦ କରିଦେବାକୁ ଚାହୁଁଥିଲି ରେ, କିନ୍ତୁ ମୋ ଝିଅ ସେ ମିଠା ଭୁଲରେ ଖାଇଦେଲା ଆଉ ନିଜେ ରୋଗିଣା ହୋଇଗଲା। ତାପରେ ତୁ ବିନା କିଛି ଭାବି ଚିନ୍ତି ମୋ ପାଇଁ ଏତେ କିଛି କଲୁ। ମତେ କ୍ଷମା କରିଦେ ଭାଇ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଦେଖିଲୁ ଅଜୟ, ଏଇଟା ହଉଛି ଭାଗ୍ୟର ଖେଳ। ଯଦି ତମେ କାହାର ଖରାପ କରିବାକୁ ଚାହିଁବ ତ ପ୍ରଥମେ ତମର ଖରାପ ହେବ। ମୁଁ ମୋ ଝିଅର ରାଣ ଖାଇ କହୁଛି, ଆଜି ପରଠୁ ମୁଁ କେବେ କାହାର ଖରାପ ଭାବିବି ନାହିଁ, ସମସ୍ତଙ୍କର ଭଲ କରିବି।
ଆଉ ସେଇ ଦିନ ପରେ ଅଜୟ ସୁରେଶକୁ ନିଜ ଭାଇଠୁ ବି ବେଶୀ ଭଲ ପାଇ ଲାଗିଲା ଆଉ ସମସ୍ତେ ଖୁସିରେ ମିଶିକି ଜୀବନ ବିତେଇ ଲାଗନ୍ତି।